ନବ ସମର୍ଥକଙ୍କଠୁ ଅସୁରକ୍ଷିତ ମଣି ଗୁଳି କରି ମାରିଦେଲା ଗୋପାଳ। ତଦନ୍ତର 118 ଦିନରେ ଚାର୍ଜସିଟ୍ ଦାଖଲ କରି ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। କହିଲା, ଗୋପାଳ ନୁହେଁ ପାଗଳ, ବ୍ୟକ୍ତିଗତ ଆକ୍ରୋଶ ହିଁ ହତ୍ୟା ପଛର କାରଣ। ଚାର୍ଜସିଟ୍ ଦାଖଲ ପରେ ବି ହଟୁନି ନବ ହତ୍ୟା ରହସ୍ୟ। କେଉଁ ବ୍ୟକ୍ତିଗତ ଆକ୍ରୋଶରୁ ମନ୍ତ୍ରୀଙ୍କ ଜୀବନ ନେଲା ଗୋପାଳ, ଖୁଲାସା କରିନି କ୍ରାଇମବ୍ରାଞ୍ଚ। ସେପଟେ ଷଡ଼ଯନ୍ତ୍ର ଦିଗ ପ୍ରତି ନୀରବତାକୁ ପ୍ରଶ୍ନ। ବିରୋଧୀ କହିଲେ, କ୍ରାଇମବ୍ରାଞ୍ଚ ନୁହେଁ, କ୍ରିମିନାଲ ବ୍ରାଞ୍ଚ। ଏଥର ଜୁନରେ ହେବ ନିଅଣ୍ଟିଆ ବର୍ଷା। ଏଲିନୋ ପ୍ରଭାବ ପାଇଁ ମୌସୁମୀ ଋତୁ ଆରମ୍ଭରୁ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମୋଦି ସରକାର 9 ବର୍ଷ ବନାମ ନବୀନ ସରକାର 23 ବର୍ଷ ପୂର୍ତ୍ତି ଉତ୍ସବକୁ ନେଇ ତେଜିଲା ରାଜନୀତି। ସଫଳତା ଓ ବିଫଳତାକୁ ନେଇ ଗ୍ରାଉଣ୍ଡରେ ଭିଡ଼ାଭିଡ଼ି ବିଜେପି ବିଜେଡି। ପଦ୍ମଦଳର ମେଗା ଜନସମ୍ପର୍କ ଯାତ୍ରାକୁ କାଉଣ୍ଟର କରିବାକୁ ବିଜେଡିର ପ୍ଲାନ୍। ଜମି ଜମା ରେଜିଷ୍ଟ୍ରେସନ ପାଇଁ ବାଧ୍ୟତାମୂଳକ ହେଲା ଅନଲାଇନ ସ୍ଲଟ୍ ବୁକିଂ। ଯେଉଁ ସମୟ ପାଇଁ ସ୍ଲଟ୍ ନେଇଥିବେ, ସେହି ସମୟରେ ରେଜିଷ୍ଟ୍ରାର ଅଫିସରେ ହୋଇପାରିବ ବିକ୍ରି ଖର୍ଦ୍ଦି। ଇଣ୍ଟରନେଟ୍ କାମ କରୁନଥିବା ଅଞ୍ଚଳରେ କେମିତି କାମ କରିବ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ଲାଲ ଶିବିରକୁ ନେଟସନ ବଢାଉଛି ଗୋଲାପୀ ଟଙ୍କା। 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଆସି ଧରାପଡ଼ିଲେଣି ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଦୁଇ ମାଓବାଦୀଙ୍କୁ ଗିରଫ କଲା ପୋଲିସ। ନଗଦ 6 ଲକ୍ଷ ସହିତ 11ଟି ବ୍ୟାଙ୍କର ପାସବୁକ୍ ଜବତ। ଏବଂ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ ସରିଲା ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ହର ପାର୍ବତୀଙ୍କ ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଶୋଭାଯାତ୍ରାରେ ମନମୋହିଲା ପାରମ୍ପରିକ ଓ ଆଧୁନିକ ନୃତ୍ୟକଳା।